ମେଘମାଳାରେ ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯତ୍ନକାରୀ ଈଶ୍ୱର। ପ୍ରିୟମାନେ, ଆମମାନେ ଯେଉଁ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ସେ ଯତ୍ନ ନେବାକୁ ମଧ୍ୟ ଜାଣନ୍ତି। ସେ ଅତି ସୁନ୍ଦର ଭାବରେ ଆମମାନଙ୍କର ଯତ୍ନ ନେବାକୁ ସେ ଜାଣନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ ଗୋଟେ ପଦ ପଢ଼ିବା, ମାର୍କ ସୁସମାଚାର 8 ଅଧ୍ୟାୟ 1 ପଦରୁ। ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ଯୀଶୁ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକମାନଙ୍କ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ପ୍ରିୟମାନେ, ଆମର ପରମେଶ୍ୱର କେବଳ ଆମର ଆତ୍ମାର ପରମେଶ୍ୱର ନୁହନ୍ତି, ସେ ଆମର ଶରୀରର ମଧ୍ୟ ପରମେଶ୍ୱର। ସେଥିପାଇଁ ସେ ଆମକୁ କହିଲେ, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏଇସବୁ ଭାବି ତୁମେ ଚିନ୍ତା କରିବାର ଦରକାର ନାହିଁ। ବିଜାତି ମାନେ ଏଇସବୁ ବିଷୟ ଖୋଜି ବୁଲନ୍ତି, ମାତ୍ର ଏଇସବୁ ବିଷୟ ଯେ ତୁମମାନଙ୍କର ଆବଶ୍ୟକ, ଏହା ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଇସ୍ରାଏଲ ଲୋକମାନଙ୍କୁ ପ୍ରାନ୍ତରରେ 40 ବର୍ଷ ଧରି ସ୍ୱର୍ଗରୁ ସେ ମାନ୍ନା ଦେଲେ, ପଥରରୁ ଜଳ ଦେଲେ, ରାତିରେ ସେମାନଙ୍କୁ ଥଣ୍ଡା ହେବ ଏଥିପାଇଁ ଅଗ୍ନିସ୍ତମ୍ଭ ଦେଲେ, ଦିନ ବେଳେ ସେମାନଙ୍କୁ ଗରମ ହେବ ଏଥିପାଇଁ ସେ ମେଘସ୍ତମ୍ଭ ଦେଲେ। ଯେଉଁ ସମୟରେ ସେ ଚାଲି ଯାଉଥିଲେ ତାଙ୍କର ପାଦର ପାଦୁକାକୁ ମଧ୍ୟ ବଢ଼େଇଲେ, ଦେହର ଡ୍ରେସକୁ ମଧ୍ୟ ବଢ଼େଇଲେ। ଏଇ ପ୍ରକାର ଗୋଟିଏ ମଧ୍ୟ ଆବଶ୍ୟକ ଯୋଉଟାକି ସେ ପୂରଣ କରିନାହାନ୍ତି ବୋଲି ନାହିଁ, ପ୍ରତ୍ୟେକ ଆବଶ୍ୟକ ସେ ପୂର୍ଣ୍ଣ କଲେ। 40 ବର୍ଷ ଧରି ଲକ୍ଷ ଲକ୍ଷ ଲୋକଙ୍କୁ ସେ ଖାଦ୍ୟ ଦେଇ ପ୍ରତିପାଳନ କରିବା ପରମେଶ୍ୱର ସେ ଅଟନ୍ତି। ଆଉ ସେଇ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଧରାପୃଷ୍ଠରେ ମାନବ ଦେହ ଧାରଣ କରିଥିଲେ, ଅନେକ ଲୋକ ତାଙ୍କ ନିକଟକୁ ବାକ୍ୟ ଶୁଣିବା ପାଇଁ ଗଲେ। 3 ଦିନ ଧରି ଗୋଟିଏ ସଭା କଲେ। ଲୋକମାନେ 3 ଦିନ ଧରି ସେଇ ସଭାରେ ରହିଲେ, ବାକ୍ୟ ଶୁଣିଲେ। ଆଉ ବାକ୍ୟ ଶୁଣୁଥିବା ସମୟରେ ସେମାନେ ଯାହା କିଛି ଖାଇବାର ଥିଲା ସବୁ ସରିଯାଇଛି, ସବୁ ଖତମ ହେଇଯାଇଛି। ମାତ୍ର କେହି ଜଣେ ମଧ୍ୟ, ପ୍ରଭୁ ଆମର ଖାଇବାଟା ସରିଯାଇଛି, ଆମେ କେମିତି କରିବୁ, ଆମେ ଭୋକରେ ଅଛୁ, ବହୁତ ଦୂରରୁ ଆସିଛୁ, ଆମେ କି ପ୍ରକାର ଯିବୁ, କେହି ଜଣେ ମଧ୍ୟ କହିନାହାନ୍ତି। କିଛି କହିବା ଆବଶ୍ୟକ ନାହିଁ। ଆମ ଚାଉଳ ଡବାରେ ଚାଉଳ ଅଛି କି ନାହିଁ ଆମେ ନ ଜାଣିବା ପୂର୍ବରୁ ଆମର ପରମେଶ୍ୱର ଜାଣନ୍ତି। ଆମର ପକେଟରେ ପଇସା ଅଛି କି ନାହିଁ ଆମେ ନ ଜାଣିବା ପୂର୍ବରୁ ଆମର ପରମେଶ୍ୱର ଜାଣନ୍ତି। ଯେତେବେଳେ ଆମେ ତାଙ୍କର ଲୋକ ହେଇଗଲୁ, ଆମର ସମସ୍ୟା ତାଙ୍କର ସମସ୍ୟା ହେଇଗଲା, ଆମର ଅଭାବ ତାଙ୍କର ଅଭାବ ହେଇଗଲା। ସେ ଆମର ସବୁ ଅଭାବକୁ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ସ୍ଥାନରେ ସେ କହୁଛନ୍ତି, ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ 3 ଦିନ ହେଲାଣି ସେମାନେ ମୋ ସହିତ ଅଛନ୍ତି, ସେମାନଙ୍କ ପାଖରେ ଖାଇବା ପିଇବା ପାଇଁ କିଛି ନାହିଁ। ସେତେବେଳେ ସେ କ'ଣ କରୁଛନ୍ତି? ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କ ହଂସା ଉଡ଼ିଯିବ, ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି। ଶିଷ୍ୟମାନେ ତାହାଙ୍କୁ ଉତ୍ତର ଦେଲେ, ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିପାରେ? ଯୀଶୁ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଖରେ କେତୋଟି ରୋଟି ଅଛି? ସେମାନେ କହିଲେ, 7ଟି। ସେଥିରେ ଯୀଶୁ ଲୋକ ସମୂହକୁ ଭୂମିରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି 7ଟି ରୋଟି ଘେନି ଧନ୍ୟବାଦ ଦେଲେ, ସେହି ସବୁ ଭାଙ୍ଗି ପରିବେଷଣ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଦେଲେ ଓ ସେମାନେ ଲୋକ ସମୂହକୁ ତାହା ପରିବେଷଣ କଲେ। ପୁଣି ସେମାନଙ୍କ ପାଖରେ ଅଳ୍ପ କେତୋଟି ସାନ ମାଛ ଥିଲା, ସେସବୁ ମଧ୍ୟ ଦେଲେ। ଆଉ ସେ ଆଶୀର୍ବାଦ କରି ପରିବେଷଣ କରି ତାହା ଦେଲେ। ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ପରମେଶ୍ୱର ଯତ୍ନ ନେବାକୁ ଜାଣନ୍ତି। ରୋଗ ସମୟରେ ଯିହୋବା ରାଫା ହେଇ ସୁସ୍ଥ କରିବା ପାଇଁ ଜାଣନ୍ତି। ଅଭାବ ସମୟରେ ଆମର ପ୍ରତିପାଳକ ଯିହୋବା ଜିରି ହେଇ ଯୋଗାଇବା ପାଇଁ ଜାଣନ୍ତି। ପର୍ବତରେ ଯିଏକି ଯିହୋବା ଜିରି ଭାବରେ ଅବ୍ରାହମକୁ ମେଣ୍ଢା ଯୋଗେଇଥିଲେ, ଆମକୁ କ'ଣ ସେ ଯୋଗେଇବେ ନାହିଁ? ଯିଏକି ଏଲିୟଙ୍କୁ କାଉଙ୍କ ଦ୍ୱାରା ରୋଟି ଓ ମାଂସ ସେ ଦେଇଥିଲେ, ସେ କ'ଣ ଆମକୁ ଦେବେ ନାହିଁ? ପ୍ରିୟମାନେ, ସେ ଯୋଗେଇବା ପରମେଶ୍ୱର। ଆମର ପରମେଶ୍ୱର ଯତ୍ନ ନେବାକୁ ଜାଣନ୍ତି। ସେ ଯତ୍ନକାରୀ ପରମେଶ୍ୱର ସେ ଅଟନ୍ତି। ସେ କେବଳ ଆମର ଆତ୍ମାର ପରମେଶ୍ୱର ନୁହନ୍ତି, ସେ ଆମର ଶରୀରର ମଧ୍ୟ ପରମେଶ୍ୱର ଅଟନ୍ତି। ଆମେ ବା ଆଦମ ନ ତିଆରି ହେବା ପୂର୍ବରୁ ଆଦମଙ୍କ ପାଇଁ ଘର, ଆଦମଙ୍କ ପାଇଁ ଖାଇବା ପିଇବା, ଆଦମଙ୍କର ପ୍ରତ୍ୟେକ ଆବଶ୍ୟକକୁ ପରମେଶ୍ୱର ପ୍ରଥମେ ତିଆରି କଲେ, ତାପରେ ସେ ଆଦମକୁ ତିଆରି କଲେ। ଆମେ ମଧ୍ୟ ଏଇ ଜଗତକୁ ନ ଆସିବା ପୂର୍ବରୁ ଆମେ କେତେ ଖାଇବୁ, କ'ଣ ପିନ୍ଧିବୁ, କେତେ ପାଣି ପିଇବୁ, ସେ ସବୁରୁ ବନ୍ଦୋବସ୍ତ କରି ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି। ସେ ଯତ୍ନକାରୀ ପରମେଶ୍ୱର, ତାଙ୍କ ଉପରେ ଆପଣ ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କୁ ପ୍ରତି କ୍ଷେତ୍ରରେ ସେ ଯତ୍ନ ନେବେ। ଶାରୀରିକ, ମାନସିକ, ଆତ୍ମିକ ପ୍ରତ୍ୟେକ ବିଷୟରେ ସେ ଯତ୍ନ ନେବା ପରମେଶ୍ୱର। ଅଭାବକୁ ପୂର୍ଣ୍ଣ କରିବେ, ରୋଗକୁ ସୁସ୍ଥ କରିବେ, ଆମମାନଙ୍କ ଆଖିର ଲୁହକୁ ସେ ପୋଛିବା ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ପ୍ରତି ମୁହୂର୍ତ୍ତରେ ଆମର ଯତ୍ନ ନେଉଛ, ଆମର ସକଳ ଆବଶ୍ୟକ ଗୁଡ଼ିକକୁ ତୁମେ ପୂର୍ଣ୍ଣ କରୁଛ। ମୁଁ ତୁମକୁ ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ତୁମେ ଆମମାନଙ୍କର 2024 ମସିହାରେ ଏତେ ସୁନ୍ଦର ଭାବରେ ତୁମେ ଯତ୍ନ ନେଇଛ, ଆଉ ଏହି ସମୟରେ ମଧ୍ୟ ତୁମେ ଆମର ଯତ୍ନ ନେଉଛ। ଆମେ ତୁମର ଗୌରବ କରୁଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କର ସକଳ ବିଷୟ ଆମେ ନ କହିବା ପୂର୍ବରୁ ତୁମେ ଜାଣିଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମର ଖାଇବା ପିଇବା ପିନ୍ଧିବା ସବୁ ବିଷୟରେ ତୁମେ ଯତ୍ନ ନେଇ ଆସିଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ଅଭାବରେ ଅଛନ୍ତି ଅଭାବ ପୂର୍ଣ୍ଣ କର, ଯେଉଁମାନେ ରୋଗରେ ଅଛନ୍ତି ସେମାନେ ରୋଗକୁ ପ୍ରଭୁ ତୁମେ ସୁସ୍ଥ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଦୟା କରିବେ, ଅନୁଗ୍ରହ କରିବେ, ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.